ସାହି ପଡ଼ିଶା ହିସାବରେ ଯେଉଁ ଖବର ମିଳୁଛି, ଏଇଟା ବି ସତ୍ୟ ଘଟଣା। ସିଏ ଆସିକିରି ପିଲା ଘରେ ରୁହେ, କ'ଣ କରେ କି ତା ଭାଇ ହୁଏ।
ଆପଣ କେମିତି ଜାଣିଲେ?
ମୋ ସାହି ପଡ଼ିଶା ଆଜ୍ଞା କହୁଛନ୍ତି, ସାହି ପଡ଼ିଶା।
ତମେ କୋଉଠି ଥିଲ?
ତୁମେ କୋଉଠି ଥିଲ? ତୁମେ କୋଉଠି ଥିଲ?
ଆଜ୍ଞା, 3 ମାସ 4 ମାସରେ ଆସେ। ତା ଭିତରେ କ'ଣ କ'ଣ ଖବର ମିଳିଛି ମୁଁ ତ ଜାଣିନି ଘର କଥା। ତାପରେ ଆସିଲା ପରେ, ସେ ପଳେଇଲା ପରେ ମୋତେ ସବୁ କିଛି କହୁଛନ୍ତି ଏ ଜିନିଷ। ଯାଦବ କିଷାନ ସାର୍।
ଘର?
ଖଇରନ୍ଧା।
ବ୍ଲକ?
ରିଆମାଳ।
ଥରେ ଆମର ଜାଗୃତି ଟିଭିରେ ଆପଣଙ୍କର 3 ଦିନ ତଳେ ନ୍ୟୁଜ୍ ବାଜିଥିଲା।
ହଁ ସାର୍।
ଆପଣଙ୍କର ସ୍ତ୍ରୀ ବର୍ତ୍ତମାନ ଆସିଲେ କି ନାହିଁ ଆସିଲେ?
ନାଇଁ ସାର୍, ଆଜି ପର୍ଯ୍ୟନ୍ତ କିଛି ଖବର ନାହିଁ ସାର୍।
କଥାବାର୍ତ୍ତା ହେଉଥିଲେ?
ନାଇଁ ସାର୍।
ବର୍ତ୍ତମାନ ଆମର ଚ୍ୟାନେଲକୁ ଆସିଥିଲା ଗୋଟେ ରେକର୍ଡ଼ିଂଟେ।
ହଁ ସାର୍।
ଏ ଯେଉଁ ପିଲା ଯେଉଁ ଏନି ଭାଇ ଯିଏ ଧରିକିନା ଯାଇଥିଲା, ରେକର୍ଡ଼ିଂ ଆସିଥିଲା, ସେ ବାବଦରେ କ'ଣ କହିବେ?
ହଁ ଆଜ୍ଞା। ହଁ ଆଜ୍ଞା, ଆସିଥିଲା, ମୋତେ ଧମକ ଦେଉଥିଲା ସେ ପିଲା। ଆଉ ଏଇଭଳିଆ ମୁଁ ଗଞ୍ଜେଇ ବେପାରୀ ସବୁ ଜିନିଷ ମୋତେ ବହୁତ ଧମକ ଦେଇଛି। ଆଉ ମୋତେ କିଛି କରିପାରିବୁନି, ମୋର ସବୁ ଚ୍ୟାନେଲ୍ ଅଛନ୍ତି।
ତା ଘର କୋଉଠି?
ଆଜ୍ଞା ସାର୍, କପାସିରା, ତିଲେଇବଣି ବ୍ଲକ।
ସେ ବାହା ହେଇଥିଲା କି?
ବାହା ହେଇଛି, ଯୋଡ଼ିଏ ଛୁଆ ଅଛନ୍ତି ତାଙ୍କର ଆଜ୍ଞା।
ତାର ଝିଅ। ଆପଣଙ୍କ କେତେଟା ଛୁଆ?
ମୋର ଯୋଡ଼ିଏ ଛୁଆ ଆଜ୍ଞା।
ହଁ, କ୍ୟାମେରା ଆଗରେ ଯୋଉଟା କହିବେ ସତ କହିବେ।
ସତ କହିବି ଆଜ୍ଞା, ମିଛ କହିବିନି, ସତ୍ୟ କଥା। ଆଉ ସାହି ପଡ଼ିଶା ହିସାବରେ ଯେଉଁ ଖବର ମିଳୁଛି, ଏଇଟା ବି ସତ୍ୟ ଘଟଣା। ସିଏ ଆସିକିରି ପିଲା ଘରେ ରୁହେ, କ'ଣ କରେ କି ତା ଭାଇ ହୁଏ।
ଆପଣ କେମିତି ଜାଣିଲେ?
ମୋ ସାହି ପଡ଼ିଶା ଆଜ୍ଞା କହୁଛନ୍ତି, ସାହି ପଡ଼ିଶା।
ତମେ କୋଉଠି ଥିଲ?
ତୁମେ କୋଉଠି ଥିଲ? ତୁମେ କୋଉଠି ଥିଲ?
ଆଜ୍ଞା, 3 ମାସ 4 ମାସରେ ଆସେ। ତା ଭିତରେ କ'ଣ କ'ଣ ଖବର ମିଳିଛି ମୁଁ ତ ଜାଣିନି ଘର କଥା। ତାପରେ ଆସିଲା ପରେ, ସେ ପଳେଇଲା ପରେ ମୋତେ ସବୁ କିଛି କହୁଛନ୍ତି ଏ ଜିନିଷ। ହଁ, ଏ ଜିନିଷକୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି।
ଆପଣ ଆଗରୁ ଜାଣିଥିଲେ? ନା, ଆଗରୁ ଜାଣିଥିଲେ ସେ?
ନା ସାର୍, ମୁଁ କିଛି ଜାଣିଥିଲି ତ ଏଇ ଘଟଣା ହେଇନଥାନ୍ତା। ଗଲା ପରେ ଆଜ୍ଞା ମୁଁ ସବୁ କିଛି ଜାଣିପାରୁଛି ଯେ ସିଏ କେଉଁଠି ଗଲା, କେଉଁଠି କିଏ କ'ଣ କଲା, ଏଇ ସିଷ୍ଟମ୍। ହଁ, ତାପରେ ମୁଁ କେସ୍ ଫେସ୍ କଲି, ଥାନାରୁ ବି ତାର କଲ୍ ରେକର୍ଡ଼ ବାହାର କଲି, ତାର ସବୁ ଜିନିଷ। ହଁ, ଯେଉଁ ଲଜ୍ ଥିଲେ ସେ, ମୋ ସ୍ତ୍ରୀ ଯେଉଁଦିନ ଗଲା।
କୋଉ ଲଜରେ ଥିଲେ?
ଆଜ୍ଞା, ସିକ୍ସଟି ଲଜ୍ରେ ସିଏ ଥିଲେ। ମୋ ସ୍ତ୍ରୀ ଯେଉଁଦିନ ଗଲା, 29 ଏପ୍ରିଲ, କୁଚିଣ୍ଡା, ସୁନ୍ଦରଗଡ଼ ଜିଲ୍ଲା କୁଚିଣ୍ଡା, କୁଚିଣ୍ଡାରେ ଥିଲେ ସିକ୍ସଟି ଲଜ୍।
ଡିଷ୍ଟ୍ରିକ୍ଟ? ସମ୍ବଲପୁର।
ଆଜ୍ଞା। ହଁ, ସେଇଠି ଥିଲେ ଯେଉଁଦିନ 29 ତାରିଖ ଦିନ। ଆଉ ତାପରେ ମୁଁ ସେଇଠି ସବୁ ଥାନାକୁ ଏଫଆଇଆର୍ କଲି, ସବୁ ଜିନିଷ। ତାର ମୋବାଇଲ ନମ୍ବର ଯେଉଁ ଟ୍ରାକ୍ ହେଲା, ସେଇଦିନ ହିଁ ମୁଇଁ ଜାଣିପାରିଲି। ତା ପରବର୍ତ୍ତୀ ଆମ ଗାଁ ପଡ଼ିଶା ସବୁ କହିଲେ, ନାଇଁ, ତୁମ ଘରକୁ ଜଣେ ଆସୁଥିଲା ଲାଇନ୍ ସଜେଇ, ୱିଦାଉଟଲି ରହୁଥିଲା। ଏସବୁ ଖବର ମିଳିଲା ପରେ ମୁଁ ସରକାରଙ୍କୁ ବି, ଥାନାକୁ ବି ଏଫଆଇଆର୍ କଲି, ସବୁ ଜିନିଷ ଜଣେଇଲି, ସବୁ ଜିନିଷ ରେକର୍ଡ଼ିଂ ଏସବୁ ଜିନିଷ ତାକୁ ମୋତେ ଦେଲେ। ଆଉ ତାର କଲ୍ କେଉଁଠି ହେଇଥିଲା, କେଉଁଠି କେତେ ଯାଇଥିଲା, ଯେଉଁଦିନ ଗଲା ବି ସିଏ କଲ୍ ସବୁ ଜିନିଷ ମୋତେ ରିପ୍ଲାଏ ଦେଇଥିଲେ। ଏସବୁ ଜିନିଷ ଜାଣିଲା ପରେ ସିଏ ହିଁ ଦାୟୀ ସବୁ। ମୋ ସ୍ତ୍ରୀର ଖୋଜ ଖବର ନାହିଁ ଆଜି ପର୍ଯ୍ୟନ୍ତ, ସେ ଫୋନ୍ ଫାନ୍ କିଛି ନାହିଁ। ଦ୍ୱିତୀୟରେ ସେ ମରିଛି କି ହଜିଛି ମୁଁ ଜାଣିପାରୁନି।
ଆପଣଙ୍କୁ କାହାକୁ ଦାୟୀ କରିବେ?
ମୁଁ ରଞ୍ଜନ ନାୟକକୁ ଦାୟୀ।
ରଞ୍ଜନ ନାୟକ ଆପଣ କେମିତି ଜାଣିଲେ?
ହଁ, ଏଇଟା କ'ଣ କି ତା ପାଖକୁ ପ୍ରଥମେ
ସେ କୋଶ୍ଚିନ୍ ଆମେ ମିଡ଼ିଆ ଆଗରେ କହୁଛୁ।
ମିଡ଼ିଆ ଆଗରେ ମୁଁ ସତ୍ୟ ଘଟଣା କହୁଛି ଯେ ଏଇ ଜିନିଷ।
ରଞ୍ଜନ ନାୟକକୁ ଆପଣ କୋଉଠି ଚିହ୍ନିଲେ?
ଆଜ୍ଞା, ତାର କଲ୍ ଯେତେବେଳେ ପ୍ରଥମରୁ ଘରୁ ବାହାରିଲା ବେଳକୁ ତାର ପ୍ରଥମ କଲ୍ ଆଇଥିଲା। ହଁ, ମୋ ପୋଲିସ ଷ୍ଟେସନ।
ନାଇଁ, ଆପଣଙ୍କୁ କୋଶ୍ଚିନ୍ କରାହଉଛି, ରଞ୍ଜନ ନାୟକ କିଏ?
ହଁ, ରଞ୍ଜନ ନାୟକ ତାର କିଏ ହେଇଥିବ, ତାଙ୍କ ସାଙ୍ଗ ହେଇଥିବ, ମୁଁ ଚିହ୍ନିନି ଆଜ୍ଞା।
ଆପଣ ସାଙ୍ଗ?
ତାଙ୍କ ଘଟିକି ପ୍ରଥମେ କଲ୍ ଯାଇଛି, ସେ ହିଁ ଦାୟୀ। ଆଉ ଦ୍ୱିତୀୟରେ ତାର 50% ତାର କଲ୍ ଯାଇଛି ତା ପାଖକୁ। ଆଉ 27 ତାରିଖରୁ ବି କଲ୍ ରେକର୍ଡ଼ ଅଛି ସବୁ ଜିନିଷ। ଆଉ ଏଇଟା ମୁଁ ତାକୁ ଦାୟୀ ଭାବୁଛି ମୁଁ। ଆଉ ସିଏ ବି କେଉଁଠି କିଡ଼ନାପ୍ କରିଥିବ, କେଉଁଠି ରଖିଛି କି ମାରିଦେଇଛି, ଆଜି ପର୍ଯ୍ୟନ୍ତ ତାର କଲ୍ କିଛି ଆସୁନି।
ଥାନାରେ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ, 29 ତାରିଖ ଦିନ କରିଛି। ଏବେ ପର୍ଯ୍ୟନ୍ତ ଥାନାବାଲା କିଛି ସ୍ୱୀକାର କିଛି କରୁନାହାନ୍ତି, ମୋତେ ଅଭିଯୋଗ କିଛି କରୁନାହାନ୍ତି ସାର୍।
ଆପଣ ଛୁଆରାକୁ କେମିତି ପୋଷୁଛନ୍ତି?
ହଁ ସାର୍, ଏବେ ଛୁଆ ପିଲାମାନେ ମୁଁ କାମ କରୁଛି। ମୋ ପାଖରେ ଆଜ୍ଞା ଧନ କିଛି ସମ୍ପତ୍ତି କିଛି ନାହିଁ। ଆଉ ଦ୍ୱିତୀୟରେ ମୋ ପାଖରେ କିଛି ପଇସା ପତ୍ର ନାହିଁ। ମୁଁ କିଛି ଖଟବାକୁ ଯାଉଛି, ଇଟା ମିସ୍ତ୍ରୀ କାମ କରି ଯାଉଛି। ଆଉ ଏପଟେ ଦୁଇ ପଇସା କଲେ ଆସିକିରି ଡାଲି ଚାଉଳ ଧରିକି ଆସୁଛି। ଆଉ ମୁଁ
ନାଇଁ, ମୋର ଗୋଟେ କୋଶ୍ଚିନ୍ ପଚାର ଯେ ଆପଣ କେମିତି ଜାଣିଲେ ରଞ୍ଜନ ନାୟକ ତୁମ ସ୍ତ୍ରୀକୁ ନେଇଛି ବୋଲି? ଗୋଟେ କୋଶ୍ଚିନ୍ ପଚାରୁଛି।
ଆଜ୍ଞା ଦେଖନ୍ତୁ, ସିଏ ଯେତେବେଳେ ଗଲା ପ୍ରଥମେ ପୂର୍ବରୁ 27 ତାରିଖରୁ ଯେତେବେଳେ କଲ୍ ଡିଫେନ୍ସ ହେଲା, ରେକର୍ଡ଼ ହେଲା।
ମୂର୍ଖଟା ପଚେଇ ହଁ।
ହଁ, ସେଇଠୁ ମୁଁ ଜାଣିପାରିଲି ଯେ ଥାନାବାଲା କହିଲେ ଏଇଟା ଏତିକି କଲ୍ ହେଇଛି, ଇଏ ହିଁ ଦାୟୀ।
ଆପଣଙ୍କ ଯୋଉ ରଞ୍ଜନ ନାୟକ ଯିଏ କହୁଛନ୍ତି, ତାଙ୍କ ଘର କୋଉଠି?
ଆଜ୍ଞା। କପାସିରା।
କପାସିରା। ସିଏ ଘରକୁ ଆପଣ କେମିତି ଜାଣିଲେ?
ଜାଣିଲେ ବୋଲେ ଆଜ୍ଞା ଦେଖନ୍ତୁ, ସେ କଲ୍ରେ ହେଇଛି ଆଉ ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଥିଲା। ଆଉ ତାପରେ ସେ ଆସୁଥିଲା, ଯାଉଥିଲା।
କୋଉଠି ଚେକିଂ କଲେ?
କୋଉଠି? ନାଇଁ, ଆପଣ କୋଉଠି ଚେକିଂ କଲେ?
ଆଜ୍ଞା, ଥାନାରୁ ଯୋଉ ତାର ମୋବାଇଲ ନମ୍ବର ଆଉ ତାର ଦ୍ୱିତୀୟରେ ତାର ଲଜରେ ଥିଲା, ସେଇଠି ତାକୁ ବୁକିଂ ହେଇଥିଲା ତାରି ନାଁରେ।
ଶୁଣ, ଶୁଣ।
ଆଉ ଆଧାର କାର୍ଡ଼ ସବୁ ଆଉ ବ୍ୟାଙ୍କର ଆକାଉଣ୍ଟ ଗୋଟେ ଚିଟ୍ଟେ ଥିଲା ମୋର ମୋ ମାଇକିନାର ଭେଣ୍ଟିରେ। ସେଠି ଯେତେବେଳେ ମୁଇଁ ବ୍ୟାଙ୍କକୁ ଗଲି ସବୁ ଜିନିଷ ଆଉ
ରୁହ ଟିକେ ଗୋଟେ।
ଗୋଟେ କଥା କହିବି ୟାଦବ ବାବୁ, ଆପଣଙ୍କର ସ୍ତ୍ରୀ ତ ପଳେଇଲା, ମାନେ ଯେଉଁ ଲଜରେ ଥିଲା। ଆପଣ କେମିତି ଭେଣ୍ଟିଟା ଚେକ୍ କଲେ?
ଆଜ୍ଞା, ମୁଁ ଆସି ସାରିଲା ପରେ ମୁଁ ଆସିକିରି କ'ଣ ହେଲା କ'ଣ ନାହିଁ, ମୁଁ ତ ଖୋଜି ଖୋଜି ସବୁ ଜିନିଷ କଲି, କ'ଣଟା ଛାଡ଼ିଛି କ'ଣ ନାହିଁ। ସେ ଦେଖିଲା ବେଳକୁ ଗୋଟେ ଆକାଉଣ୍ଟ ନମ୍ବର ଥିଲା। ମୁଁ ଫୋନ୍ ପେରୁ ଯେତେବେଳେ ଚେକ୍ କଲି, ତାର ରଞ୍ଜନ ନାୟକ ବାହାରିଲା। ସେଠୁ ତାପରେ ଚେକ୍ କଲା ବେଳକୁ ମୁଁ ଥାନାକୁ ଜଣେଇଲି ଯେ ଏଇଭଳିଆ ଭଳିଆ କଥା ଆଜ୍ଞା।
ଶୁଣ, ଶୁଣ, ଆଉ ଟିକେ, ଆଉ ଟିକେ,
ସେ କହିଲା, ତୁ ବ୍ୟାଙ୍କକୁ ଯା, ତା ବାୟୋଡାଟା ନେଇକିରି ଆସେ। ସେଠି ଗଲାବେଳକୁ ବ୍ୟାଙ୍କରେ ମୁଁ ଏଫଆଇଆର୍ ପେପର ଦେଖେଇକିରି, ମୁଁ ଆପ୍ଲିକେସନ୍ ଦେଇକିରି, ତାପରେ ଯେତେବେଳେ ମୁଁ ବାୟୋଡାଟା ଆଣିଲି, ତା ଘରକୁ ମୁଁ ଯାଇଥିଲି। ଏଇଟା କଥା। ତାପରେ ସାହି ପଡ଼ିଶାରେ ବି କହୁଛନ୍ତି ସେ ଲାଇନ୍ ସଜେଇ ଆସେ ସେ ପିଲା। ଆଉ ଏଇଭଳିଆ ସବୁ ଜିନିଷ ଶୁଣିବାକୁ ପାଇଲେ ଯେତେବେଳେ, ସେ ହିଁ ଦାୟୀ।
ସେ ପିଲାକୁ ଦେଖିଲେ ଚିହ୍ନି ପାରିବେ ଗାଁ ଲୋକ?
ହଁ, ଗାଁ ଲୋକ ଚିହ୍ନି ପାରିବେ ଆଜ୍ଞା, ଗାଁ ଲୋକ ଚିହ୍ନି ପାରିବେ।
ଆଉ ଟିକେ ପଚାର, ଆଉ ଟିକେ ପଚାର, ଆଉ ଟିକେ ପଚାର, ଆଉ ଟିକେ
ତା ଦି ହାତରେ ଦିଟା ଟାଟୁ ଅଛି। ଏବେ ବି ଶୁଣନ୍ତୁ ଆଜ୍ଞା, ମୋ ପୁଅ ବି କହୁଛି, ମୁଁ ତାକୁ କିଛି ଶିଖେଇନି କିଛି ନାହିଁ।
ତୁ ଟିକେ side
ତା ପୂର୍ବରୁ ବି ସେ କହୁଛି। ପିଲାଙ୍କୁ ମୋ ପୁଅକୁ ବି ପଚାରନ୍ତୁ, ମୋ ଝିଅକୁ ପଚାରନ୍ତୁ। ସେ ଆସିକି ଘରେ ରୁହେ, ଘରେ ଗାଧେ, କ'ଣ କରେ
ଆପଣଙ୍କ ଏଠି ପ୍ରୁଫ୍ କ'ଣ ଅଛି?
ପୂର୍ବରୁ ଆଜ୍ଞା ସବୁ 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 ସତ୍ୟ କଥା ଅଛି ସବୁ ମୋ
ଆପଣ ତ କାମ କରିଯାଆନ୍ତି, 3-4 ମାସରେ ଆସନ୍ତି।
ଆସିଲା ପରେ
ହେଲେ ପୁଅ ଝିଅ ତ ଜାଣିଥିବେ ସେ ଭିତରେ କ'ଣ ହଉଛି କ'ଣ ନାହିଁ।
ପୁଅ ଝିଅଙ୍କୁ ଆପଣ ପଚାରି ପାରିବେ।
ସେ ଲୋକ କିଏ?
ହଁ, ପୁଅ ଝିଅକୁ ପଚାରି ପାରିବେ ଆପଣ, ସେ କହିବେ ନିଜ ହାତରେ, ନିଜ ମୁଖରେ କହିବେ।
ଆରେ ପୁଅ, ତୋତେ ପଚାରୁଛି, ସେ ଯୋଉ ଆସନ୍ତି ଯୋଉ ଭାଇ, ଯୋଉ ମା ନ ପଳେଇବା ପୂର୍ବରୁ ସେ ଭାଇ କିଏ ଥିଲେ ତମ ଘରକୁ ଯୋଉ ନୂଆ ଲୋକଟା ଆସିଥିଲେ?
କେ ନାଇଁ ଜାଣିଥିଲେ ମୁଁ।
ମା କ'ଣ କୁହେ?
ମାମୁଁ ବୋଲି କୁହେ, ନହେଲେ ଦିନେ ମାଛ ଧରିଥିଲେ ଇଆଡ଼େ ପିଣ୍ଡାରେ ଛିଡ଼ିଏ ଥାନା ବାଡ଼ିରେ।
ବଢିଆ ଏଇଟା।
ସେ ପିଟିଲା ଛୁଆରା ଏପଟେ ସେପଟେ ହେଇଯାଏ।
ହେଟା ତୋ ମାମୁଁ ଲାଗେ? ବାପା କେବେ କହିଛନ୍ତି ମାମୁଁ ଲାଗେ ବୋଲି?
ହଁ।
ବାପା କହିଛନ୍ତି?
ନାଇଁ।
ମା ଖାଲି କୁହେ ଯେ ମାମୁଁ କହିବ ବୋଲି।
ଶୁଣୁ। ପଚାର, ପଚାର, ଏମାନଙ୍କୁ ପଚାର।
ସେ କୋଉ ମାମୁଁ ଯେ କିଛି କୁହନ୍ତି ନାହିଁ?
ନାଇଁ।
ସେ ଦିଦି, ଆପଣ କ'ଣ ଜାଣ, କ'ଣ କହୁଛନ୍ତି କୁହନ୍ତୁ।
ମୁଁ କ'ଣ କହିବି, ସେ କେତେବେଳେ
ନାଇଁ, ଛୁଆମାନେ କହୁଛନ୍ତି ମାମୁଁ ଲାଗନ୍ତି ବୋଲି। ଏଇଟା କୋଉ ଟାଇପ୍ର ମାମୁଁ?
କୋଉ ଟାଇପର?